ଆଜି ପବିତ୍ର ରକ୍ଷାବନ୍ଧନ। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ବିଦ୍ୟାଳୟ ରକ୍ଷାବନ୍ଧନ ପାଇଁ ଛୁଟି ଥିବାବେଳେ ଶିଶୁ ମନ୍ଦିର ମାନଙ୍କରେ ଏହି ପର୍ବକୁ ବହୁ ଆଡମ୍ବରରେ ପାଳନ କରାଯାଇଛି। ଏହାରି ଭିତରେ କୋରେଇ ବ୍ଲକର ଅମୃତିଆ ସରସ୍ୱତୀ ଶିଶୁ ମନ୍ଦିରରେ ଏହି ପର୍ବକୁ ନଟବର ମହାପାତ୍ରଙ୍କ ତତ୍ତ୍ୱାବଧାନ ଓ ଗୁରୁଜୀ ଓ ଗୁରୁମାଙ୍କ ସହଯୋଗରେ ପାଳିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମେ ବୃକ୍ଷ ପୂଜନ, ଗୋପୂଜନ ଓ ଶେଷରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭାଇମାନେ ଭଉଣୀମାନଙ୍କୁ ଗୀତ ଗାଇ ରାକ୍ଷୀ ବାନ୍ଧିଥିବା ଦେଖିବାକୁ ମିଳିଛି। ସେଭଳି ରକ୍ଷାବନ୍ଧନରେ ମହତ୍ ବାର୍ତ୍ତା ଦେଲେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଦସ୍ୟା। ନିଶା ନିବାରଣ ପାଇଁ ସଂକଳ୍ପବଦ୍ଧ ହୋଇ ଡୋରିରେ ବନ୍ଧା ହେଲେ ସମସ୍ତେ। ରକ୍ଷାବନ୍ଧନ ଆନୁକୂଲ୍ୟରେ ଗରଦପୁରସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଶ୍ରମରେ ନିଶା ମୁକ୍ତି ପାଇଁ ଏକ ନିଆରା ଅଭିଯାନ ହୋଇଥିଲା। ସମାଜକୁ ବିପଥଗାମୀ କରାଉଥିବା ମାଦକ ଦ୍ରବ୍ୟ ଓ ନିଶାକୁ ତ୍ୟାଗ କରିବାର ସଂକଳ୍ପ ନେବା ସହ ସମସ୍ତଙ୍କ ହାତରେ ନିଶା ନିବାରଣ ବନ୍ଧନର ରକ୍ଷା କବଚ ବନ୍ଧା ହୋଇଛି।
ଏଇ କାର୍ଯ୍ୟକ୍ରମ ତ ବହୁତ ଉଚ୍ଚକୋଟୀର ଜିନିଷ ହେଇଛି, କାହିଁକି ଏ ସଂସାରରେ ବର୍ତ୍ତମାନ ଆମ ଏଇ ଏରିଆରେ ଯେଉଁଭଳି ନିଶାଗ୍ରସ୍ତ ହୋଇ ଯୁବପିଢ଼ି ବର୍ତ୍ତମାନ ପଥଭ୍ରଷ୍ଟ ହେଇଛନ୍ତି, ସବୁ ପରିବାର ଭାଙ୍ଗି ଯାଉଛି, ଗାଁ ଭାଙ୍ଗି ଯାଉଛି। ତେଣୁ ଏଇଟା ଗୋଟେ ନିଆରା ପ୍ରୟାସ। ଯଦି ଆମେ ସମସ୍ତେ ଏଇ ଯେଉଁ ଖରାପ ଅଭ୍ୟାସ ଛାଡ଼ିବା, ତାହେଲେ ଆମର ପୂର୍ବ ଅବସ୍ଥାକୁ ଆମେ ଫେରିଆସିବା।
ବର୍ତ୍ତମାନ ଯେଉଁ ନିଶା ଏ ସମାଜକୁ ପୁରା କଳୁଷିତ କରିସାରିଲାଣି, ଯେଉଁ ପରିବାର ଭିତରେ ଗୋଟେ ଯେଉଁ ସ୍ନେହ, ଶ୍ରଦ୍ଧା, ମମତା ଥିଲା, ଆଜି ଏଇ ନିଶା ସେ ସବୁକୁ ପୁରା ନଷ୍ଟ କରିଦେଇଛି। ତେଣୁ ଆମେ ଆଜି ଏଇ ଯେଉଁ ସୁନ୍ଦର ଦିବସଟିକି ରକ୍ଷାବନ୍ଧନରେ ଆମେ ଯେଉଁ ରାକ୍ଷୀଟି ବାନ୍ଧି ଦେଉଛୁ, କେବଳ ଖାଲି ତା'ର ଦୀର୍ଘାୟୁ କାମନା କରୁନୁ। ଯାହା ବି ଆମ ଭିତରେ ଗୋଟେ ଅଭ୍ୟାସ ଅଛି ନିଶା, ଯେ ଚାହେଁ ମଦ, ଚାହେଁ ମାନେ ଗୁଟୁକା, ଚାହେଁ ଯାହା ବି ଗୋଟେ ପାନ ବି, ସେ ସବୁ ବି ମଧ୍ୟ ଗୋଟେ ନିଶା। ସେ ନିଶାକୁ ଛାଡ଼ିକି ଆମେ ନାରାୟଣୀ ନିଶା, ନାରାୟଣ ନିଶା ରଖିବା ବା ମଣିଷରୁ ଦେବତା ହେବାର ନିଶା ରଖିବା ବା ଗୋଟିଏ ଭଲ ମଣିଷ ହେବାର ନିଶା ରଖିବା।
ସେଭଳି ଗଞ୍ଜାମ ଜିଲ୍ଲା ଜାମୁନି ଶ୍ରୀ ଶ୍ରୀ ସ୍ୱାମୀ ଚିତାନନ୍ଦ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରକ୍ଷାବନ୍ଧନ ପାଳିତ ହୋଇଯାଇଛି। ଶିଶୁ ମନ୍ଦିର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ଆଜିର ଏହି ମହାନ ରକ୍ଷାବନ୍ଧନକୁ ବହୁ ଆଡମ୍ବରର ସହ ପାଳନ କରିଥିଲେ। ସେଭଳି ରାକ୍ଷୀ ପୂର୍ଣ୍ଣିମା ଅବସରରେ ପାରାଦୀପରେ ଥିବା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ପାଳନ ହୋଇଯାଇଛି। ସଂସ୍ଥା ପକ୍ଷରୁ ପାରାଦୀପରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ରାକ୍ଷୀ ବାନ୍ଧିବା ସହିତ ରାକ୍ଷୀ ବନ୍ଧନର ମହତ୍ତ୍ୱ ସମ୍ପର୍କରେ ବୁଝାଇଥିଲେ ବ୍ରହ୍ମକୁମାରୀ ସୁମନ ଭଉଣୀ। ପରମପିତା ପରମାତ୍ମାଙ୍କୁ ସ୍ମରଣ କରି ଆମେ ରାକ୍ଷୀ ବାନ୍ଧିବା ଏବଂ ଖାଲି ନିଜ ଭଉଣୀଙ୍କୁ ନୁହେଁ, ସମସ୍ତ ନାରୀ ଶକ୍ତିକୁ ଆମେ ସମ୍ମାନ ଦେବା ଉଚିତ। ତେଣୁ ଆଜିର ପବିତ୍ର ଦିନରେ ଆମେ ଶପଥ ନେବା, ଆମ ମନରୁ କାମ, କ୍ରୋଧ ଓ ଲୋଭକୁ ଦୂର କରିବାକୁ ଶପଥ ନେବାର ଆବଶ୍ୟକତା ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ସେଭଳି କେନ୍ଦ୍ରାପଡ଼ା ରାଜନଗରରେ ମଧ୍ୟ ପବିତ୍ର ରକ୍ଷାବନ୍ଧନ ପାଳନ ହୋଇଯାଇଛି। ମହା ଆନନ୍ଦ ଉଲ୍ଲାସରେ ଏହି ପର୍ବକୁ ପାଳନ କରିଛନ୍ତି ସଭେ। ଭାଇର ଶୁଭ ମନାସି ଭଉଣୀଟିଏ ଭାଇର ହାତରେ ରାକ୍ଷୀ ବାନ୍ଧିଛି। ମିଠା ଖୁଆଇ ବନ୍ଦାପନା କରି ଭାଇର ହାତରେ ରାକ୍ଷୀର ଡୋରି ବାନ୍ଧି ଦେଇଛି ଗେହ୍ଲି ଭଉଣୀ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।